ପୁଅ ଦୋଷ କଲା, ହେଲେ ଦଣ୍ଡ ଭୋଗିଲା ବାପା। ପ୍ରେମ ପାଇଁ ଘଟିଲା ବଡ଼ ଅଘଟଣ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ କୁମୁଣ୍ଡା ଗାଁରେ। ପୁଅର ପ୍ରେମ ପାଇଁ ବାପାକୁ ନୃଶଂସ ଭାବେ ହତ୍ୟା କରାଯାଇଥିବା ନେଇ ଆସିଛି ସାଂଘାତିକ ଅଭିଯୋଗ। ଏଭଳି ଛାତିଥରା ହତ୍ୟାକାଣ୍ଡ ପରେ ସମଗ୍ର କୁମୁଣ୍ଡା ଗାଁରେ ଖେଳିଯାଇଛି ଆତଙ୍କ। ସୂଚନା ମୁତାବକ, ଏହି ଗାଁର ହାଡ଼ିବନ୍ଧୁ ଗୌଡ଼ଙ୍କ ମୃତଦେହକୁ ଗାଁ ଶେଷ ମୁଣ୍ଡରେ ଥିବା ଏକ ଶୁଖିଲା କେନାଲ ଭିତରୁ ଉଦ୍ଧାର କରାଯାଇଛି। ଉଦ୍ଧାର ମୃତଦେହକୁ ଭଞ୍ଜନଗର ମେଡିକାଲରେ ବ୍ୟବଚ୍ଛେଦ କରିଛି ପୋଲିସ। ତେବେ ପାରିପାର୍ଶ୍ୱିକ ଅବସ୍ଥାରୁ ଯାହା ଅନୁମାନ କରାଯାଉଛି କି, ହାଡ଼ିବନ୍ଧୁ ନିଜ କ୍ଷେତରୁ ସାଇକେଲ ଯୋଗେ ଘରକୁ ଫେରୁଥିବା ବେଳେ ସଂଘବଦ୍ଧ ଭାବେ କାଠ ଫାଳିଆରେ ଆକ୍ରମଣ କରାଯିବା ସହ ପଥରରେ ଛେଚି ତାଙ୍କୁ ହତ୍ୟା କରାଯାଇଛି। ଘଟଣାସ୍ଥଳରେ ଜଗନ୍ନାଥ ପ୍ରସାଦ ଥାନା ଅଧିକାରୀଙ୍କ ସମେତ ଭଞ୍ଜନଗର ଏସ୍ଡିପିଓ, ଅତିରିକ୍ତ ଏସ୍ପି, ଗଞ୍ଜାମ ଏସ୍ପି ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ବିଭିନ୍ନ ନମୁନା ସଂଗ୍ରହ କରିଛନ୍ତି। ଅଭିଯୋଗ ଅନୁଯାୟୀ, ଗତ କିଛିଦିନ ପୂର୍ବରୁ ମୃତକଙ୍କ ମଝିଆ ପୁଅ ସେହି ଗାଁର ଜଣେ ଝିଅକୁ ଭଲ ପାଇ ଫେରାର ହୋଇଯାଇଛି। ଏନେଇ ମୃତକଙ୍କ ପରିବାରକୁ ଧମକ ଚମକ ଦିଆଯାଉଥିବା ନେଇ ସାନ ପୁଅ ଅଭିଯୋଗ କରିଛନ୍ତି, ଯାହାର ପରିଣାମ ସ୍ୱରୂପ ତାଙ୍କ ବାପାଙ୍କୁ ଏଭଳି ପିଟି ପିଟି ମାରି ଦିଆଯାଇଥିବା ନେଇ ସେ କହିଛନ୍ତି।
ତାଙ୍କ ନାଁ ହାଡ଼ୁବନ୍ଧୁ ଗୌଡ଼, ତାଙ୍କ ଗାଁ କୁମୁଣ୍ଡା। କାଲି ସନ୍ଧ୍ୟା 7ଟା ବେଳକୁ ଆମ ପାଖକୁ ଫୋନ୍ ଆସିଲା କି ଏମିତି ଦୁର୍ଘଟଣା ହେଇଯାଇଛି। ତ ଆମେ ସେଇ ସ୍ପଟ୍ ଉପରକୁ ଯାଇକି ଦେଖିଲା ବେଳକୁ ମୋ ସାନ ଭାଇ ଯିଏ, ତା ହାଡ଼ୁବନ୍ଧୁର ସାନ ପୁଅ, ତାଙ୍କେ କହିଲେ କି 7ଟା ବେଳୁ ବାପା ଘରକୁ ଆସିନାହାନ୍ତି ବୋଲି ଖୋଜିବାକୁ ଯାଇଛନ୍ତି। ତ ସେ ଯେଉଁ ମରିଛନ୍ତି ଯେଉଁଠି, ସେ ସାଇଡ଼୍ରେ ସାଇକେଲ ଅଛି, ସାଇକେଲଟା କାଠ ବି ଲଟା ହେଇଛି, ତାଙ୍କେ ଯେଉଁ ବିଲରୁ କାଠ ଆଣିଥିଲେ। ଆଉ ସାଇଡ଼୍ରେ ତାଙ୍କ ଲାଶ ପଡ଼ିଛି, କେନାଲ ସାଇଡ଼୍ରେ ଲାଶ ପକେଇ ତା ଉପରେ ମାନେ ଡାଳ ପତ୍ର ଘୋଡ଼େଇଛନ୍ତି କିଏ ନ ଦେଖିବେ ବୋଲି। ସନ୍ଦେହ ମାନେ ଏଇଟା ତାଙ୍କ ଜାଣିଶୁଣି ହତ୍ୟା ଗୋଟେ। ପଥର ଛେଚିକି ମୁହଁ ଫୁହଁ ଆଉ କିଛି ନାହିଁ, ଆଉ ଗୋଡ଼ ବି ଭାଙ୍ଗି ଦେଇଛନ୍ତି, ହାତ ବି ଭାଙ୍ଗି ଦେଇଛନ୍ତି। ଆମେ ଏତିକି ଚାହୁଁଛୁ କି ଆମର ଯୋଉ ମରିଛନ୍ତି ତାଙ୍କୁ ନ୍ୟାୟ ଦରକାର। ଯେଉଁମାନେ ମାରିଛନ୍ତି, ପୋଲିସ ପ୍ରଶାସନ ଏତିକି ସାହାଯ୍ୟ କରନ୍ତୁ କି ଆମକୁ ଆମେ ଜାଣିବା ଚାହୁଁଛୁ କେଉଁମାନେ ମାରିଲେ ଆଉ କ'ଣ ପାଇଁ ମାରିଛନ୍ତି।
ଆଉ ମୋ ମଝିଆ ଭାଇ ଯିଏ ପିଟିଛି ତାଙ୍କ ଝିଅକୁ ନେଇକି ପଳେଇଥିଲା ମାସେ ତଳେ, ମାସେ ଦେଢ଼ ମାସ ଭିତରେ। ସିଏ ମୋତେ କଲ୍ କରିକି ବହୁତ ଥର ଧମକ ବି ଦେଇଛି, ଏମିତି କରିବି ସେମିତି କରିବି ଧମକ। ତା ପୁଅ ବୋପା ପୁଅ ମିଶିକି ଧମକ ଦେଇଛନ୍ତି।
କଣ ତାଙ୍କ ନାଁଟା?
ତାଙ୍କ ବାପାଙ୍କ ନାଁ ବାବୁଲା ପ୍ରଧାନ, ତାଙ୍କ ପୁଅଙ୍କ ନାଁ ରୁଦ୍ର ପ୍ରଧାନ।
କୋଉ ଗାଁ?
ଆମରି ଗାଁ କୁମୁଣ୍ଡା, କୁମୁଣ୍ଡା ସେ ସାହି ତାଙ୍କର। ସେ ଧମକ ଦେଇଥିଲେ। ତାପରେ କାଲି ଏମିତି ସନ୍ଧ୍ୟାରେ ବାବା ବିଲକୁ ଯାଇଥିଲେ, ସନ୍ଧ୍ୟାରେ କାଠ ନେଇକି ଆସିବା ଟାଇମରେ ଆଘାତ କରୁଛନ୍ତି 6-7 ଜଣ ମିଶିକି ଗାଁ ପିଲା। ଆଉ ରାତି 7ଟା 7:30 ହେଲାକୁ ଘର ଲୋକ ଖୋଜିବା ପାଇଁ ଗଲେ। ଆମ ସାନ ଭାଇ ଯିଏ ତ ଦେଖିଲା ସାଇକେଲ ଯେମିତି ସେମିତି ଅଛି, ଲାଇଟ୍ ପକେଇ ଦେଖିଲା ସେ ଶଙ୍ଖରେ ମାରିକି ପକେଇ ଦେଇଛନ୍ତି। ସନ୍ଦେହ ତାଙ୍କେ ମୋତେ ଧମକ ଦେଇଥିଲେ। ଏବେ ପୁଣି 10 ଦିନ ତଳେ ବି ତାଙ୍କ ବାପା ମୋତେ କଲ୍ କରିକି ଧମକ ଦେଇଛନ୍ତି। ତ ସେଇ ଆଘାତ ତାଙ୍କ ଉପରେ ହିଁ ସନ୍ଦେହ। ତାପରେ ତାଙ୍କେ କାଲି ମଦ ଫଦ ପିଇକି ସବୁ ଆମ ପଦରୀ ପାଖରେ ବିଲ ପାଖାପାଖି ଭୋଜି ଭାତ ସବୁ କରି ମଦ ଫଦ ପିଇଛନ୍ତି। ତାଙ୍କେ ଭୋଜି ଭାତ କରି ତାଙ୍କେ 5ଟାରେ ଆସିଲା ପରେ ଆଘାତ ହେଇଛି। ପୋଲିସ ପ୍ରଶାସନ ଯାହା ନ୍ୟାୟ କରିବେ, ଆମେ ଚାହୁଁଛୁ ସେମାନେ ଯିଏ ସବୁ କରିଛି ସେମାନେ ଜଣା ପଡ଼ନ୍ତୁ, କିମ୍ବା ଯିଏ ଯିଏ କରିଛି ଜଣା ପଡ଼ିବା ଦରକାର ସେମାନେ।
ଆମର ଜଗନ୍ନାଥ ପ୍ରସାଦ ଥାନା ପୋଲିସ ଗୋଟେ ଇନଫର୍ମେସନ୍ ପାଇଲେ କି ଯେଉଁ କୁମୁଣ୍ଡ ଅଛି, ଛାମୁଣ୍ଡା ପାଖରେ ଯେଉଁ କୁମୁଣ୍ଡା, ସେ ପାଖରେ ଗୋଟେ ଯେଉଁ ଏବାଉଟ୍ 1 କିଲୋମିଟର ପାଖାପାଖି ଆଉ ଗୋଟେ କେନାଲ, ଯେଉଁ MI canal ଭିତରେ, ଡ୍ରାଏ କେନାଲ ଭିତରେ ଗୋଟେ ଡେଡ୍ ବଡି ପଡ଼ିଛି। ଇମିଡ଼ିଏଟଲି IIC ଆଉ ଷ୍ଟାଫ୍ ସାଙ୍ଗେ ସାଙ୍ଗେ ପହଞ୍ଚିଲେ। ପହଞ୍ଚି ଦେଖିଲା ବେଳକୁ ସେ ଜଣେ ମୃତ ବ୍ୟକ୍ତି ପଡ଼ିଥିଲେ ସେଠି। ତାଙ୍କ ନାଁ ହେଲା ହାଡ଼ୁବନ୍ଧୁ ଗୌଡ଼, ଘର କୁମୁଣ୍ଡା। ଆଉ ତାଙ୍କ ସ୍ତ୍ରୀ ମଧ୍ୟ ଏ ବାବଦରେ ଗୋଟେ ଜଗନ୍ନାଥ ପ୍ରସାଦ ଥାନାରେ ଗୋଟେ ରିପୋର୍ଟ ଦେଇଛନ୍ତି, ହୋମିସାଇଡାଲ ହିସାବରେ ମର୍ଡର ହେଇଛି ତାଙ୍କ ସ୍ୱାମୀକି ବୋଲି। ଆଉ ସେ ବାବଦରେ ଜଗନ୍ନାଥ ପ୍ରସାଦରେ ଗୋଟେ ଥାନାରେ ଗୋଟେ କେସ୍ ରୁଜୁ ହେଇଛି। କେସ୍ ନମ୍ବର ହେଲା 195/25।
195।
ଆଉ ପୋଲିସ ତଦନ୍ତ କରୁଛି। ସେମାନେ ଲେଖିଛନ୍ତି ସେଥିରେ, ବର୍ତ୍ତମାନ ଇନଭେଷ୍ଟିଗେସନ ଯାଏ ସେମାନଙ୍କ ନାଁ ଆମେ ପରିପ୍ରକାଶ କରିପାରିବୁ ନାହିଁ। ଯେଉଁ ଡିସ୍ପ୍ୟୁଟ୍ ଥିଲା ତାଙ୍କ ପରିବାର ସହିତ, ସେ ପରିବାର ଯେଉଁ ଡିସ୍ପ୍ୟୁଟ୍ ଥିଲା ସେଟାକୁ ସନ୍ଦେହ କରିକି ତାଙ୍କ ସ୍ୱାମୀକି ହତ୍ୟା କରାଯାଇଛି ବୋଲି ତାଙ୍କ ସ୍ତ୍ରୀ ସେଥିରେ ଦର୍ଶାଇଛନ୍ତି।
ଅଭିଯୋଗ ପରେ ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ହାଡ଼ିବନ୍ଧୁ ଗୌଡ଼ଙ୍କ ମୃତ୍ୟୁ ପଛରେ କ'ଣ ରହିଛି ପ୍ରକୃତ କାରଣ, ତାହା ପୋଲିସର ତଦନ୍ତ ପରେ ହିଁ ସାମ୍ନାକୁ ଆସିବ। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, K news Odisha.